ଆଜାଦି କି ଅମୃତ ମହୋତ୍ସବରେ ପୁରୀରେ 3 ଦିନ ଧରି ଚାଲିଛି ବିରାଟ ଆୟୁର୍ବେଦ ସ୍ୱାସ୍ଥ୍ୟ ଶିବିର। ଆଜାଦି କି ଅମୃତ ମହୋତ୍ସବ ଉତ୍ସବ ଉପଲକ୍ଷେ ପୁରୀ ଶରଧାବାଲିସ୍ଥିତ ଶ୍ରୀ ଚୈତନ୍ୟ ଶ୍ରଦ୍ଧାଶ୍ରମ ଠାରେ ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟ ଆନୁକୂଲ୍ୟରେ ଏହି ବିରାଟ ମାଗଣା ସ୍ୱାସ୍ଥ୍ୟ ଶିବିର ଆଜକୁ 3 ଦିନ ହେବ ଚାଲିଛି। ଏହି ସ୍ୱାସ୍ଥ୍ୟ ଶିବିରରେ ରୋଗୀମାନଙ୍କ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ପରୀକ୍ଷା, ମଧୁମେହର ପରୀକ୍ଷାର ବ୍ୟବସ୍ଥା କରାଯିବା ସହିତ ମାଗଣାରେ ଔଷଧ ବିତରଣ କରାଯାଇଛି। ଶ୍ରୀମଦ୍ ଭକ୍ତି ବୈଭବ ପୁରୀ ଗୋସ୍ୱାମୀଙ୍କ ମହାରାଜାଙ୍କ ତ୍ରୟୋଦଶ ଶ୍ରାଦ୍ଧବାର୍ଷିକ ଉତ୍ସବ ଉପଲକ୍ଷେ ଆସିଥିବା ଶତାଧିକ ଭକ୍ତମାନଙ୍କୁ ମାଗଣା ଔଷଧ ବିତରଣ କରାଯାଇଛି। ଏହି ଶିବିରକୁ ଡାକ୍ତର ଦେବପ୍ରସାଦ ଦାସ, ଡାକ୍ତର ହରପ୍ରସାଦ ମିଶ୍ର, ଡାକ୍ତର ମଞ୍ଜୁଲତା ସାହୁ, ସୁଲୋଚନା ସାହୁ ଓ ଶ୍ରୀଧର ମହାରାଜ ଓ ବୈଜେନ୍ଦ୍ର ବ୍ରହ୍ମଚାରୀ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଶେଷରେ ସମସ୍ତ ଡାକ୍ତରମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଆସିଥିବା ଭକ୍ତମାନେ ଏହି ସେବା ପାଇ ବହୁତ ଖୁସି ଅନୁଭବ କରିଥିଲେ। ବ୍ୟୁରୋ ରିପୋର୍ଟ, କୋଣାର୍କ ଖବର।